ପୋଲସରା, ଖଲିକୋଟ, କବିସୂର୍ଯ୍ୟନଗର, ଆସ୍କା, ସୋରଡ଼ା, ଏଇ ପାଞ୍ଚଟି ଆସନ ଭାରତୀୟ ଜନତା ପାର୍ଟିକୁ ଯାଇଛି ବିଧାନସଭା। ସାନାଖେମୁଣ୍ଡି କଂଗ୍ରେସ ଜିତିଛି ଏବଂ ହିଞ୍ଜିଳି ବିଜେଡି ହାତକୁ ଯାଇଛି, ନବୀନ ପଟ୍ଟନାୟକ ଜିତିଛନ୍ତି। ଏଇ ଯୋଉ ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ମୁଁ କହିଲି, ଏହା ଆସ୍କା ଲୋକସଭା ନିର୍ବାଚନ କ୍ଷେତ୍ରରେ ଆସୁଛି। ଏବଂ ଆସ୍କା, ଯଦି ମୁଁ ଆସ୍କା ଲୋକସଭା କ୍ଷେତ୍ର କଥା କହିବି, ଦୀର୍ଘ ଦିନ ଧରି ଏହା ବିଜେଡିର ଗଡ଼ ଥିଲା, ଅର୍ଥାତ୍ ପୁରା ଗଞ୍ଜାମ ଜିଲ୍ଲା ବିଜେଡିର ଗଡ଼ ଥିଲା। ଏଥରକ ସେଇ ଗଡ଼ ଭାଙ୍ଗିଛି। ବିଜୁ ଜନତା ଦଳ ଲୋକସଭାରେ କୌଣସି ବି ଗୋଟିଏ ଆସନ ଜିତି ପାରିନାହିଁ। ଆଜି କବି ସୂର୍ଯ୍ୟନଗରରୁ ଯିଏ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ ଲତିକା ପ୍ରଧାନ, ସିଏ ଗୋଟିଏ ବଡ଼ ଆରୋପ ଆଣିଛନ୍ତି। ଏବଂ ଆରୋପ କାହା ବିରୁଦ୍ଧରେ ବା ଏ ଅଭିଯୋଗ କାହା ବିରୁଦ୍ଧରେ? ବିଜେଡିରୁ ଯିଏ ଆସ୍କାରେ ଲୋକସଭା ନିର୍ବାଚନ ଲଢୁଥିଲେ ରଞ୍ଜିତା ସାହୁ। ସେ କହିଛନ୍ତି ଯେ ରଞ୍ଜିତା ସାହୁ ବିଜେପି ଏଜେଣ୍ଟଙ୍କ ସହିତ ହାତ ମିଶାଇ ବିଜେପି ଲାଇନରେ କାମ କରୁଥିଲେ, ଦଳ ବିରୋଧରେ ସେ ବିଭୀଷଣ ସାଜିଥିଲେ ଏବଂ କିଭଳି ସେ ପରାଜୟ ଲାଭ କରିବେ ବା ବିଜେଡି କିଭଳି ହାରିବ ସେଥିପାଇଁ କାମ କରୁଥିଲେ। ଏନେଇ ସେ ପାର୍ଟି ସୁପ୍ରିମୋଙ୍କୁ କହିଛନ୍ତି, ଯଥାଶୀଘ୍ର କିଭଳି ଭାବେ ଆକ୍ସନ ନିଆଯିବ ସେ କଥା ମଧ୍ୟ କହିଛନ୍ତି। ରଞ୍ଜିତା ସାହୁଙ୍କର ଦଳ ବିରୋଧୀ କାମ ବିରୁଦ୍ଧରେ ତାଙ୍କ ପାଖରେ ପ୍ରମାଣ ମଧ୍ୟ ରହିଛି ଏବଂ ଏଇ ଦଳ ବିରୋଧୀ କାମ କଥା କୋଉଠି ନା କୋଉଠି ବିଜୁ ଜନତା ଦଳର ଯେତେବେଳେ ପଦଯାତ୍ରା ଚାଲିଥିଲା ସେ ସମୟରେ ଗୋଟିଏ କଥା ଉଠିଲା ଯେ ରଞ୍ଜିତା ସାହୁ କୋଉଠି ନା କୋଉଠି ବିଜେପି ର ଯୋଉ ଲାଇନ ଥିଲା ସେଇ ଲାଇନରେ କାମ କରୁଥିଲେ, କିଭଳି ଭାବେ ବିଜେଡି ହାରିବ ଯୋଉ କଥା ଲତିକା ପ୍ରଧାନଙ୍କର ଗୋଷ୍ଠୀ ଉଠେଇଥିଲେ। ଏବେ ଲତିକା ପ୍ରଧାନ ଯେତେବେଳେ ଆଜି ଜନ୍ମଦିନରେ ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଆସିଥିଲେ, ସେତେବେଳେ ସେ ସବୁ ଘଟଣା ବିଷୟରେ କହିଛନ୍ତି, ଯାହାକୁ ନେଇ ପୁଣି ଥରେ ଗୋଟିଏ ବଡ଼ ବିବାଦ ସୃଷ୍ଟି ହେଉଛି। ମୁଁ ଆପଣଙ୍କୁ ମନେ ପକେଇଦେବି ଯେ ରଞ୍ଜିତା ସାହୁଙ୍କର ବାପା ଯିଏ ରହିଛନ୍ତି ହରପ୍ରସାଦ ସାହୁ, ତାଙ୍କର ଭଲ ସଂଗଠନ ଥିଲା। ସିଏ ଚାହୁଁଥିଲେ କବି ସୂର୍ଯ୍ୟନଗରରେ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ଲତିକା ପ୍ରଧାନ 2019ରେ ପାଖାପାଖି 50,000ରୁ ଅଧିକ ଭୋଟରେ ଜିତିକି ଆସିଥିଲେ, କିନ୍ତୁ ଏଥରକ 2024ରେ ତାଙ୍କୁ 50,000ରୁ ଅଳ୍ପ କେତୋଟି ଭୋଟ ଅଧିକ ମିଳିଛି ଏବଂ ଭାରତୀୟ ଜନତା ପାର୍ଟି କବି ସୂର୍ଯ୍ୟନଗରରେ ଜିତିଛି। ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା ସେ ସମୟରେ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ଲତିକା ପ୍ରଧାନ ଏବଂ ରଞ୍ଜିତା ସାହୁଙ୍କ ଭିତରେ କୋଉଠି ନା କୋଉଠି ପଡୁନି ଏବଂ ଯେତେବେଳେ ରାଲି ହେଉଥିଲା ସେ ସମୟରେ ମଧ୍ୟ ଅନେକ ସମୟରେ ଚିତ୍ର ଆସିଲା ଯେ ଲତିକା ପ୍ରଧାନ ଏବଂ ରଞ୍ଜିତା ସାହୁଙ୍କ ଭିତରେ ଗୋଟିଏ ଫାଟ ରହିଛି। ଅନେକ ସମୟରେ ରଞ୍ଜିତା ସାହୁ ଲତିକା ପ୍ରଧାନଙ୍କର ଯେତେବେଳେ ପ୍ରଚାର ଚାଲିଥିଲା ଦେଖା ମଧ୍ୟ ଯାଉନଥିଲେ। ଏବେ ଲତିକା ପ୍ରଧାନ ସିଧାସଳଖ ନବୀନ ବାବୁଙ୍କ ଜନ୍ମଦିନ ଆଜି ଯେତେବେଳେ ଭେଟିବା ପାଇଁ ଆସିଛନ୍ତି, ସେତେବେଳେ ଆରୋପ ଆଣିଛନ୍ତି ଯେ ରଞ୍ଜିତା ସାହୁ ବିଜେପିର ପାର୍ଟି ଲାଇନରେ କାମ କରୁଥିଲେ, ବିଜେଡି କି ହରାଇବା ପାଇଁ ଚେଷ୍ଟା କରୁଥିଲେ, ଦଳ ଭିତରେ ବିଭୀଷଣ ସାଜିଥିଲେ, ଯାହାଫଳରେ କି ଯୋଉ ଆସନରୁ ପ୍ରମିଳା ବିଷୋୟୀ ଜିତିଥିଲେ, ଯୋଉ ଆସନ ଦୀର୍ଘଦିନ ଧରି ବିଜୁ ଜନତା ଦଳର ଥିଲା, ବିଜୁ ଜନତା ଦଳର ଗଡ଼ ଥିଲା, ତାହା ଭାଙ୍ଗିଛି। ଏହାର ପ୍ରମୁଖ କାରଣ ବା ଯୋଉଥିପାଇଁ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପରାଜୟ ବରଣ କରିଛି, କେବଳ ଗୋଟିଏ ଆସନ ହିଞ୍ଜିଳି ଯାଇଛି ନବୀନ ପଟ୍ଟନାୟକଙ୍କ ପାଖକୁ, ତା ଭିତରେ ବି ଭୋଟ ମାର୍ଜିନ ଯାହା ରହିଛି କମ ରହିଛି। ଯେତେବେଳେ ଆପଣ ପୂର୍ବ ନିର୍ବାଚନକୁ ଦେଖିବେ, 19, 14, 9 ଏସବୁ ନିର୍ବାଚନକୁ ଆପଣ ଯେତେବେଳେ ଲକ୍ଷ୍ୟ କରିବେ, ବିଜେଡି ଗଞ୍ଜାମରେ ଗୋଟିଏ ଶକ୍ତିଶାଳୀ ଦଳ, ଗଞ୍ଜାମକୁ ବିଜେଡିର ଗଡ଼ କୁହାଯାଉଥିଲା। ଦୁଇ ଦୁଇଟି ଲୋକସଭା ଆସନ ଗଞ୍ଜାମ ଜିଲ୍ଲାର, ଏ ଦୁଇଟି ଆସନରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଛି। ଗୋଟିଏ ପ୍ରଦୀପ ପାଣିଗ୍ରାହୀଙ୍କୁ ଯାଇଛି, ଅନ୍ୟଟି ଯିଏ ଅନିତା ଶୁଭଦର୍ଶିନୀ ରହିଛନ୍ତି ଆସ୍କା ଲୋକସଭାରୁ ଜିତିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ଉଭୟ ଗଞ୍ଜାମର ଆସନରେ ପରାଜୟ ବରଣ କରିଛି। କିନ୍ତୁ ଆସ୍କା କଥା ଯଦି କହିବା, ଆସ୍କାରେ ବର୍ତ୍ତମାନ ବଡ଼ ଆରୋପ ଆଣିଛନ୍ତି ଲତିକା ପ୍ରଧାନ, କବିସୂର୍ଯ୍ୟନଗରରୁ ଯିଏ ବିଜେଡିର ପ୍ରାର୍ଥୀ ଥିଲେ। କୁହାଯାଉଛି ଯେ ଲତିକା ପ୍ରଧାନଙ୍କର ଗୋଟିଏ ବଡ଼ ଆଶା ଥିଲା ଯେ ଲତିକା ପ୍ରଧାନ ଆସ୍କାରୁ ଲୋକସଭା ସାଂସଦ ପ୍ରାର୍ଥୀ ପାଇଁ ସେ ନିର୍ବାଚନ ଲଢ଼ିଥାନ୍ତେ, କିନ୍ତୁ ତାଙ୍କୁ କବିସୂର୍ଯ୍ୟନଗରରୁ ଟିକେଟ ମିଳିଲା ବିଧାୟିକା ଭାବେ। ଅପରପକ୍ଷରେ ରଞ୍ଜିତା ସାହୁଙ୍କର ବାପା ଯିଏ ଅଛନ୍ତି ହରପ୍ରସାଦ ସାହୁ, ତାଙ୍କର ମଧ୍ୟ ଗୋଟିଏ ଲକ୍ଷ୍ୟ ଥିଲା ସେ କବି ସୂର୍ଯ୍ୟନଗରରୁ ବିଧାୟକ ଭାବେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥାନ୍ତେ। ଏ ଘଟଣାର ଆରମ୍ଭ କୋଉଠି ନା କୋଉଠି 2024 ନିର୍ବାଚନର ପୂର୍ବବର୍ତ୍ତୀ ଘଟଣା, ଟିକେଟ ପାଇଁ ରାଜନୀତି, ଏବଂ ଏବେ ତାହା ବିସ୍ଫୋରକ ରୂପ ନେଇଛି। ରଞ୍ଜିତା ସାହୁଙ୍କୁ ସିଧାସଳଖ ବିଭୀଷଣ ବୋଲି କହିଛନ୍ତି ଲତିକା ପ୍ରଧାନ। ଆମେ ଦେଖିପାରୁଛେ ଯେ 2-3 ଦିନ ହବ କିଭଳି ଭାବେ ବିଜେଡିର ବରିଷ୍ଠ ନେତା ଯେଉଁମାନେ ବିଜେଡି ସହିତ ଆଗରୁ ଯୋଡ଼ି ହୋଇ ରହିଥିଲେ, ଅମର ପ୍ରସାଦ ଶତପଥୀ, ପ୍ରସନ୍ନ ପାଟଶାଣୀ, ସେମାନେ ବିଜେଡିର ଗୁମର ଖୋଲୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଦୋଷ ଦେଇଛନ୍ତି ଅମର ପ୍ରସାଦ ଶତପଥୀ ଯେ ପରାଜୟର ଦାୟିତ୍ୱ ନବୀନ ପଟ୍ଟନାୟକ ନେବା କଥା। ପ୍ରସନ୍ନ ପାଟଶାଣୀ କହୁଛନ୍ତି ଯେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିଛି। ଏବେ ଆପଣ ଲକ୍ଷ୍ୟ କରନ୍ତୁ ଯେ ସିଧାସଳଖ ଲତିକା ପ୍ରଧାନ କହୁଛନ୍ତି ଯେ ଆସ୍କାରେ ରଞ୍ଜିତା ସାହୁ ଯିଏ ବିଜେଡି ଟିକେଟରେ ଲୋକସଭା ପ୍ରାର୍ଥୀ ପାଇଁ ନିର୍ବାଚନ ଲଢୁଥିଲେ, ତାଙ୍କ ପାଇଁ ଆସ୍କା ଯାହା ବିଜେଡିର ଗଡ଼, ସେଠି ବିଜେଡି ପରାଜୟ ବରଣ କରିଛି। ପୂର୍ବରୁ ସୌଭିକ ବିଶ୍ୱାଳଙ୍କ କଥା କହିବି, ସେ ଏଇ କିଛି ଦିନ ତଳେ ଯେତେବେଳେ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଥିଲା, ସେ କହିଥିଲେ ଯେ ସୌଭିକ ବିଶ୍ୱାଳଙ୍କୁ ନିର୍ବାଚନରେ ହରାଇବା ପାଇଁ ବିଜେଡିର ଜଣେ ନେତା, ତାଙ୍କଠାରୁ ଯିଏ 2-3 ବର୍ଷ ବଡ଼, ସିଏ ଚେଷ୍ଟା କରୁଥିଲେ। ଢୋଲ ଭିତରେ ମୂଷା ଉପାଖ୍ୟାନ ସମ୍ବିତ ରାଉତରାୟ ମଧ୍ୟ କହୁଛନ୍ତି। ଅର୍ଥାତ୍ ବିଜେଡି ଭିତରେ ବର୍ତ୍ତମାନ କନ୍ଦଳ ଶେଷ ସୀମାରେ ପହଞ୍ଚିଛି, ଚରମ ସୀମାରେ ପହଞ୍ଚିଛି। ସବୁଠାରୁ ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି କେବଳ କନ୍ଦଳର ନିଆଁ ଜଳୁଛି। ଜଣେ ନେତା ଅନ୍ୟ ଜଣେ ନେତାଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ବିଜୁ ଜନତା ଦଳ ଧୀରେ ଧୀରେ ତାର ଯୋଉ ସଂଗଠନ ରହିଛି ତାକୁ ସଜାଡ଼ିବା ପରିବର୍ତ୍ତେ ଦୁର୍ବଳ ହେଇଯାଉଥିବାର ସ୍ପଷ୍ଟ ଜଣାପଡୁଛି। ଆଜି ଯେତେବେଳେ ନବୀନ ବାବୁଙ୍କର ଜନ୍ମଦିନ, ଠିକ ସେଇ ଜନ୍ମଦିନରେ ଲତିକା ପ୍ରଧାନ, କବି ସୂର୍ଯ୍ୟନଗରର ଯିଏ ବିଜେଡିର ପୂର୍ବତନ ବିଧାୟିକା ଥିଲେ, 2024ରେ ବିଜେଡି ଟିକେଟରୁ ସେ ମଧ୍ୟ କବି ସୂର୍ଯ୍ୟନଗରରେ ନିର୍ବାଚନ ଲଢ଼ିଥିଲେ, ବିଧାନସଭା ନିର୍ବାଚନ, ସେ ଆଜି ବଡ଼ କଥା କହିଛନ୍ତି ଯେ ଆସ୍କାରେ ବିଜେଡି ଗଡ଼ ଭାଙ୍ଗିବା ପଛରେ ସିଧାସଳଖ ରଞ୍ଜିତା ସାହୁଙ୍କର ହାତ ଅଛି। ସେ ବିଜେପିର ପାର୍ଟି ଲାଇନରେ କାମ କରୁଥିଲେ, ବିଜେପି ଏଜେଣ୍ଟଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଅର୍ଥାତ୍ ବିଜୁ ଜନତା ଦଳ ଆଜି ନବୀନ ବାବୁଙ୍କର ଜନ୍ମଦିନରେ ମଧ୍ୟ ଭାଙ୍ଗି ଭାଙ୍ଗି ଯାଉଥିବାର ଦେଖିବାକୁ ମିଳିଛି। ଯେତେବେଳେ ଆଜି ବିଜେଡି କାନ୍ଧରେ କାନ୍ଧ ମିଶେଇ ନିଜକୁ ଶକ୍ତିଶାଳୀ ବା ନିଜେ ସୁସଂଗଠିତ ଅଛି ବୋଲି ଦୃଶ୍ୟ ଦବା କଥା ବା ଓଡ଼ିଶା ଜନତାଙ୍କ ସାମ୍ନାରେ ରଖିବା କଥା, ସେତେବେଳେ ପୁଣି ଥରେ ଚିତ୍ର ଆସୁଛି ଯେ ବିଜେଡି ଭିତରେ କନ୍ଦଳ ଶେଷ ସୀମାରେ ପହଞ୍ଚିଛି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।